ମୁଁ ଡାକ୍ତର Jyotiranjan Parida, professor and head of the department, immunology ଆଉ ରିମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ନାମକ ଏକ ଭୂତାଣୁ ବର୍ତ୍ତମାନ ସାରା ପୃଥିବୀ ପାଇଁ ମୁଣ୍ଡବଥାର କାରଣ ହେଇଛି। ତେଣୁ ଏଇ ଯେଉଁ କରୋନା ଭାଇରସଟା କ'ଣ, ସେଇଟା କେମିତି ମଣିଷକୁ ସଂକ୍ରମଣ କରେ, ଚାଲନ୍ତୁ ଆଜି ଏ ବିଷୟରେ ଆଲୋଚନା କରିବା। କରୋନା ହେଲା ଗୋଟେ ଭୂତାଣୁ। ତାର ନାଁଟା କାହିଁକି କରୋନା ଦିଆହେଇଛି ନା, ଏଇ ଯେଉଁ ଭୂତାଣୁ, ଏ ଭୂତାଣୁଟା ଦେଖିବା ପାଇଁ ଠିକ୍ ଏମିତି ଗୋଟେ ଗୋଲ ପଦାର୍ଥ, ଯାହାର ଉପରେ ବିଭିନ୍ନ ଆମେ ଆକୁ କହୁଛୁ ସ୍ପାଇକ୍ ପ୍ରୋଟିନ୍ସ ଅଛି। ଏଇ ଯେଉଁ ସ୍ପାଇକ୍ ଗୁଡ଼ାକ ଦେଖିବା ପାଇଁ କ୍ରାଉନ୍ ଭଳିଆ, ଆଉ କ୍ରାଉନ୍କୁ ଲାଟିନ୍ ଭାଷାରେ କହନ୍ତି କରୋନା। ସେଥିପାଇଁ ଏଇ ଯେଉଁ ଭାଇରସ୍ ବା ଭୂତାଣୁ, ଆ ନାଁଟା କରୋନା ଦିଆଯାଇଛି। କରୋନା କୌଣସି ଏକ ସିଙ୍ଗିଲ୍ ବା ଗୋଟିଏ ବୋଲି ଭୂତାଣୁ ନୁହେଁ। କରୋନା ଗୋଟେ ବଡ଼ ପରିବାର, ତାର ଗୋଟେ ବଡ଼ ଭୂତାଣୁ ପରିବାର ଅଛି। ତା ଭିତରୁ କିଛି ଗୁଡ଼ିଏ ଭୂତାଣୁ କେବଳ ଆପଣଙ୍କର ପକ୍ଷୀମାନେ, ଯେଉଁ ବାର୍ଡ଼ସ୍ ହୁଅନ୍ତୁ ବା ବାଦୁଡ଼ି ହୁଅନ୍ତୁ ବା ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ବା ମାମାଲ୍ସମାନଙ୍କୁ ଆଫେକ୍ଟ କରନ୍ତି। ଅଳ୍ପ କିଛି କରୋନା ଭାଇରସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମଣିଷକୁ ଆଫେକ୍ଟ କରିଥାନ୍ତି। କିନ୍ତୁ ସାଧାରଣତଃ କରୋନା ଭାଇରସ୍ ମଣିଷକୁ ଆଫେକ୍ଟ କଲେ ଏଇଟା ଗୋଟେ ଥଣ୍ଡାଜନିତ ରୋଗ ବା କମନ୍ କୋଲ୍ଡ ଭଳିଆ ରୋଗ ହେଇକି ଠିକ୍ ହେଇଯାଏ। ବେଳେବେଳେ ଦେଖାଯାଇଛି ଯେ ଯଦି ଏଇ ଯେଉଁ ବାଦୁଡ଼ିମାନଙ୍କୁ ଆକ୍ରମଣ କରୁଥିବା ବା ଯେଉଁ ପକ୍ଷୀମାନଙ୍କୁ ଆକ୍ରମଣ କରୁଥିବା ଭାଇରସ୍, ଯେଉଁଟା ନର୍ମାଲ କ୍ଷେତ୍ରରେ ମଣିଷକୁ ଆଫେକ୍ଟ କରେନି, ଯଦି ସେଇ ଭାଇରସ୍ ବା ଭୂତାଣୁ ମଣିଷକୁ ସ୍ପିଲ୍ ଓଭର ହେଇଯାଏ, ମୁଁ କହିବି ସେଟା କେମିତି ହେଇପାରିବ, ତାହେଲେ ଆମର ପୃଥିବୀ ପୃଷ୍ଠରେ ଏପିଡେମିକ୍ ବା ପାଣ୍ଡେମିକ୍ ରୋଗ ଦେଖାଯାଏ। ଯଦି ଆମେ ଇତିହାସ ଦେଖିବା, ତିନିଥର ଏମିତି ଘଟିଛି। 2003 ମସିହାରେ ପ୍ରଥମେ ଚାଇନାର ଗୁଆଙ୍ଗଡଙ୍ଗ ସହରରୁ ଗୋଟେ ଭାଇରସ୍ ଆରମ୍ଭ ହୋଇଥିଲା, ତାର ନାଁ ହେଲା ସାର୍ସ ଭାଇରସ୍। ସାର୍ସ ବି ଗୋଟେ କରୋନା ଭାଇରସ୍, ଯେଉଁଟା ମୁଖ୍ୟତଃ ବାଦୁଡ଼ି ଜାତୀୟ ପକ୍ଷୀଙ୍କୁ ଆଫେକ୍ଟ କରେ। କିନ୍ତୁ ମଣିଷର ଅତ୍ୟଧିକ ପଶୁମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବା ଦ୍ୱାରା ଏଇ ବାଦୁଡ଼ିରୁ କୌଣସି କାରଣରେ ବାଦୁଡ଼ିରୁ ସିଭେଟ୍ ନାମକ ଗୋଟେ ବିଲେଇ ଶ୍ରେଣୀର ଗୋଟେ ଜନ୍ତୁ ଅଛି, ତା ଭିତରକୁ ଆସିଥିଲା, ତା ଦେହରୁ ମଣିଷକୁ ଏଇଟା ସଂକ୍ରମଣ ହେଇଥିଲା। ଏଇ ଯେଉଁ RNA ଭାଇରସଟା, ଏଇଟାକୁ ସ୍ପିଲ୍ ଓଭର କୁହାଯାଏ। ଯେତେବେଳେ ଆପଣ ଗୋଟିଏ ସ୍ପେସିସ୍ ବା ଗୋଟିଏ ପ୍ରାଣୀଙ୍କୁ ଆଫେକ୍ଟ କରିବା ଭାଇରସ୍ ଯଦି ମଣିଷକୁ ଆଫେକ୍ଟ କରେ, ଏଇଟା କ'ଣ ପାଇଁ କରେ ନା, ସାଧାରଣତଃ ଯେଉଁ କରୋନା ଭାଇରସଟା ହେଲା ଗୋଟେ RNA virus। RNA virus ମାନେ ସାଧାରଣତଃ ଗୋଟେ ଅନଷ୍ଟେବୁଲ୍ ବା ସେମାନଙ୍କର ଅସ୍ଥାୟୀ ଭାଇରସ୍ ଥାନ୍ତି। ସେମାନଙ୍କର ଯେଉଁ ମଲ୍ଟିପ୍ଲିକେସନ୍, ବଂଶବୃଦ୍ଧି ହୁଏ, ସେଇ ଟାଇମ୍ରେ ତାଙ୍କ ଭିତରେ ଛୋଟ ଛୋଟ ପାର୍ଟ ଗୁଡ଼ାକ ନିଜ ନିଜ ଭିତରେ ଜଏଣ୍ଟ ହେଇକି ସେମାନେ ଗୋଟେ ନୂଆ ପ୍ରକାର ଭାଇରସ୍ ବେଳେବେଳେ ତିଆରି କରନ୍ତି, ତାକୁ କୁହନ୍ତି ମ୍ୟୁଟେସନ୍। ଏଇ ଯେଉଁ ନୂଆ ପ୍ରକାର ଭାଇରସ୍, ଯେଉଁଟା ପୁରୁଣା ଭାଇରସ୍ ମଣିଷକୁ ଆଫେକ୍ଟ କରୁନଥିଲା, କାହିଁକିନା ମଣିଷ ପାଖରେ ତାର ରିସିପ୍ଟର ନଥିଲା। ମୁଁ ଆପଣଙ୍କୁ ଯେଉଁ କହିଲି ବିଭିନ୍ନ ପ୍ରକାର ଭାଇରସ୍ ବିଭିନ୍ନ ଶ୍ରେଣୀର ପ୍ରାଣୀମାନଙ୍କୁ ଆଫେକ୍ଟ କରୁଛନ୍ତି, ତାର କାରଣ ହେଲା ପ୍ରତ୍ୟେକ ଭାଇରସ୍ ଗୋଟେ କୋଷ ବା ସେଲ୍କୁ ଆଫେକ୍ଟ କରିବାକୁ ସେଇ ସେଲ୍ ଉପରେ ତା ପାଇଁ ରିସିପ୍ଟର ବା ଯେଉଁଟା ଆମେ ଓଡ଼ିଆରେ କହୁଛୁ ଗ୍ରାହୀ ଥିବା ଦରକାର। ସାଧାରଣତଃ ଏଇ ଯେଉଁ କରୋନା ଭାଇରସ୍ ଯେଉଁଟା ବାର୍ଡ଼ ବା ବ୍ୟାଟ୍ମାନଙ୍କୁ ଆଫେକ୍ଟ କରେ, ତାର ରିସିପ୍ଟର ହ୍ୟୁମାନ୍ ବଡ଼ିରେ ନଥାଏ। କିନ୍ତୁ ଯେଉଁଟା ଇଭଲ୍ୟୁସନ୍ ଅଛି, ଇଭଲ୍ୟୁସନ୍ କାଳକ୍ରମେ ଏଇ ଯଦି ମ୍ୟୁଟେସନ୍ ହେଇଗଲା, ବର୍ତ୍ତମାନ ତାର ଯେଉଁଟା ରିସିପ୍ଟର ଅଛି ହ୍ୟୁମାନ୍ ବା ମଣିଷ କୋଷରେ, ସେଇଭଳିଆ ଗୋଟେ ଭାଇରସ୍ ଯଦି ଏଇଟା ତିଆରି ହେଇଗଲା, ତାର ପଟ ପରିବର୍ତ୍ତନ କଲା, ତାହେଲେ ଏଇଟା ବର୍ତ୍ତମାନ ମଣିଷକୁ ଆଫେକ୍ଟ କରିପାରିବ। ତେଣୁ 2003 ପରେ ଆପଣ ଯଦି ଦେଖିବେ, 2013 ମସିହାରେ ବା 12 ମସିହାରେ ଆଉ ଥରେ କରୋନା ଭାଇରସ୍ ଏପିଡେମିକ୍ ହେଇଥିଲା, ଯେଉଁଟାକୁ ଆମେ କହୁଛୁ ମର୍ସ ଭାଇରସ୍ ବା Middle East virus। So Middle East respiratory virus Saudi ଆରବରେ ଷ୍ଟାର୍ଟ ହେଇଥିଲା। ଆଉ ଯେହେତୁ ଏଇଟା ମରୁଭୂମି ଜାଗା, ସେଠି ଓଟମାନଙ୍କ ସଂସ୍ପର୍ଶରୁ ମଣିଷ ଆସିଥିବାରୁ ଏଇଟା ଓଟମାନଙ୍କ ଠାରୁ ମଣିଷକୁ ଆସିଥିବା ବୈଜ୍ଞାନିକମାନେ କହନ୍ତି। ଆଉ ବର୍ତ୍ତମାନ ଯେଉଁ ଭାଇରସ୍ ଆସିଛି, 2019 ନଭେଲ କରୋନା ଭାଇରସ, ଏଇଟା ଦେଖିବାକୁ ପାଖାପାଖି ସାର୍ସ ଭାଇରସ୍ ଭଳିଆ, କିନ୍ତୁ ଏଇଟାର ଉତ୍ପତ୍ତି ବା ଏଇଟା କେମିତି ଆସିଛି ମଣିଷକୁ, ସେଇଟା ଏପର୍ଯ୍ୟନ୍ତ ଗବେଷଣାର ବିଷୟବସ୍ତୁ ହେଇ ରହିଛି। ଦୁଇ ତିନି ପ୍ରକାର ଥିଓରି ଅଛି। ପ୍ରଥମ ଥିଓରି ହେଲା ମୋଷ୍ଟ ପ୍ରୋବାବଲି ଏଇଟା ଯେହେତୁ ୟୁହାନରେ ବା ଚୀନର ଯେଉଁ ବୁହାନ ସହର ଅଛି, ସେଇଠି ଗୋଟେ ଆନିମଲ୍ ମାର୍କେଟ ଅଛି। ମୋଷ୍ଟ ପ୍ରୋବାବଲି ଆନିମଲ୍ ମାର୍କେଟରେ ମିଳୁଥିବା ସାପ ହେଉ ବା ପେଙ୍ଗୋଲିନ୍ ଭଳି ଗୋଟେ ପ୍ରାଣୀ ଅଛି ତା ଯୋଗୁଁ ହେଉ ବା ବାଦୁଡ଼ି ଯୋଗୁଁ ହେଉ, ତାଙ୍କଠୁ ମଣିଷକୁ ଆସିଥିବାର ଅନୁମାନ କରାଯାଏ। କିନ୍ତୁ ପ୍ରଥମେ କେତେ ଗୁଡ଼ିଏ କେସ୍ ଯେହେତୁ ସେମାନଙ୍କର ଆନିମଲ୍ ମାର୍କେଟର କଣ୍ଟାକ୍ଟ ନାହିଁ। ଆଉ ଗୋଟିଏ ଥିଓରି ହେଲା ଯେହେତୁ ଚୀନର ବୁହାନ ସହରରେ ଗୋଟିଏ ଲ୍ୟାବ୍ ଅଛି ଯେଉଁଠି ଭାଇରସ୍ ଉପରେ ରିସର୍ଚ୍ଚ କରାଯାଏ ବା ଗବେଷଣା କରାଯାଏ, ସେହି ଲ୍ୟାବ୍ରୁ ଆକ୍ସିଡେଣ୍ଟାଲ ବା ଆକସ୍ମିକ ଭାବେ ଅନଇଣ୍ଟେନସନାଲି ହୁଏତ ଏଇ ଭାଇରସଟା ମଣିଷ ଶରୀରକୁ ସେଇ ଯେଉଁ ରିସର୍ଚ୍ଚ ବା ଗବେଷଣାଗାର ଅଛି ତାର କୌଣସି କର୍ମଚାରୀ ଥ୍ରୋରେ ଆସିବାର ସନ୍ଦେହ କରାଯାଏ। ତୃତୀୟ କଥାଟି ହେଲା, ବେଳେବେଳେ ଅତୀତରେ ଦେଖାଯାଇଛି ବହୁତ ଗୁଡ଼ିଏ ଦେଶ ଏହି ଭୂତାଣୁକୁ ଜୈବିକ ଅସ୍ତ୍ର ଭାବରେ ପ୍ରୟୋଗ କରିବାର ମଧ୍ୟ ନଜିର ରହିଛି। ତେଣୁ ଏହି ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଗବେଷଣା ଜାରି ରହିଛି, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମତ ଆସିପାରିନାହିଁ। ଯଦି ଆମେ କମ୍ପେୟାର କରିବା ଏଇ ଯେଉଁ ତିନିଟି ଭାଇରସ୍ ଅଛନ୍ତି, ସାର୍ସ, ମର୍ସ ଆଉ ଏବେ କରୋନା ଭାଇରସ। ସାର୍ସ ଆଉ ମର୍ସ ଭାଇରସ ଏପିଡେମିକ୍ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ବହୁଳ ସଂକ୍ରମଣ ଯୋଗୁଁ ବା ପୃଥିବୀ ସାରା ସବୁ ଦେଶ ଆଫେକ୍ଟେଡ଼ ଯୋଗୁଁ କରୋନା ଭାଇରସ, ନଭେଲ କରୋନା ଭାଇରସ 19କୁ ପାଣ୍ଡେମିକ୍ର ଆଖ୍ୟା ଦିଆଯାଇଛି। ଯେଉଁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ଅନୁଷ୍ଠାନ ପକ୍ଷରୁ ଏହାକୁ ପାଣ୍ଡେମିକ୍ ଘୋଷଣା କରାଯାଇଛି। ଯେଉଁ ସାର୍ସ ଭାଇରସ ଥିଲା 2 ବର୍ଷ ଧରିକି ବା ମର୍ସ ଭାଇରସ ହଉ 18 ମାସରୁ 2 ବର୍ଷ ଲାଗିଥିଲା ପୃଥିବୀ ପୃଷ୍ଠରେ ଯିବା ପାଇଁ। ଆଉ ସାର୍ସ ଭାଇରସରେ ଆପଣଙ୍କର ପାଖାପାଖି 8000 ଲୋକ ସଂକ୍ରମିତ ହୋଇଥିଲେ ଆଉ ସେଥିରେ 800 ଲୋକ ପାଖାପାଖି ମରିଥିଲେ। ତେଣୁ ତା'ର ଫାଟାଲିଟି ରେଟ୍ ହେଲା ବା ମୋର୍ଟାଲିଟି ରେଟ୍ ହେଲା 10%। ଆପଣଙ୍କର ମର୍ସ ଭାଇରସରେ ପାଖାପାଖି 2500 ଲୋକ ଆଫେକ୍ଟେଡ଼ ହେଇଥିଲେ ବା ସଂକ୍ରମିତ ହେଇଥିଲେ, କିନ୍ତୁ ତା ଦେହରୁ ମୃତକଙ୍କ ସଂଖ୍ୟା ଥିଲା ପାଖାପାଖି 40%, ସେଇ 800 ପାଖାପାଖି ଲୋକ ମରିଥିଲେ। ତେଣୁ ପ୍ରତି 100ରେ 40ଟି ଲୋକ ବା 35ଟି ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା ନଭେଲ କରୋନା ଭାଇରସ, ଏଥିରେ ଏପର୍ଯ୍ୟନ୍ତ ପାଖାପାଖି 27 ଲକ୍ଷ ଲୋକ ଆଫେକ୍ଟେଡ଼ ହେଲେଣି। ସାର୍ସ ଆଉ ମର୍ସ ଭାଇରସ ମାତ୍ର 25ଟି କି 26ଟି ଦେଶକୁ ବ୍ୟାପିଥିବା ବେଳେ ବର୍ତ୍ତମାନ ଏଇ ଯେଉଁ ନଭେଲ କରୋନା ଭାଇରସ 19 ଏଇଟା 210 ଦେଶ ଆଉ 2ଟି ଜାହାଜକୁ ବ୍ୟାପିଗଲାଣି। ତେଣୁ ଏଇ ଯେଉଁ ଭୂତାଣୁ ଯେଉଁ ରାପିଡ଼ ବା ବହୁତ ଶୀଘ୍ର ସଂକ୍ରମିତ କରୁଛି ଆଉ ବହୁତ ରାପିଡ଼ ରେଟ୍ରେ ବା ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ଲୋକମାନଙ୍କୁ ବହୁଳ ଭାବରେ ଆଫେକ୍ଟ କରୁଛି, ତେଣୁ ଏଇଟାକୁ ଗୋଟେ ପାଣ୍ଡେମିକ୍ର ଆଖ୍ୟା ଦିଆଯାଇଛି। ସାଧାରଣ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଅଛି ବା ସନ୍ଦେହ ଅଛି, କିଏ ବେଳେବେଳେ କହୁଛି କରୋନା ହେଇଛି, କିଏ ବେଳେବେଳେ କହୁଛି କୋଭିଡ଼ ହେଇଛି। ତେଣୁ ଏ କୋଭିଡ଼-19ଟା କିଛି ନୁହେଁ, କରୋନା ଭାଇରସ ଇଣ୍ଡ୍ୟୁସ୍ ଡିଜିଜ୍ଟାକୁ କୋଭିଡ଼ କୁହାଯାଉଛି। ତେଣୁ ଭୂତାଣୁର ନାଁ ହେଲା କରୋନା, ରୋଗର ନାଁ ହେଲା କୋଭିଡ଼।